ଇଲୋ ମା, ଇଲୋ ତୁ ଏମିତି କାହିଁକି କାନ୍ଦୁଥିଲୁ? କାହିଁକି କରୁଥିଲୁ ମା?
ତମର କିଛି ହେଇନି ତ ବାପା?
ଏବେ ମୋର କାହିଁକି କଣ ହବ? ବୁଝିଲୁ ମା, ରିହର୍ସଲ ଚାଲିଥିଲା, ରିହର୍ସଲ ଚାଲିଥିଲା ମା। ଏଇ ଯୋଉ ଧରପୁରରେ ଗୋଲ୍ଡେନ ଜୁବୁଲି ହବ ନା, ଏବେ ରିହର୍ସଲ ଚାଲୁଥିଲା। ମୁଁ ଟିକେ ବାରି ପଟରେ ପବନ ଖାଉଥିଲି। ଏବେ ପୋଲିସ ପହଞ୍ଚିଗଲା। ଇଏ ଯେମିତି ପୋଲିସ ପହଞ୍ଚିଗଲା, ଯିଏ ଯୁଆଡେ ଧାଇଁଲେ, ଆଉ ଇଏ ହାବୁଡେ ପଡିଗଲା ବୋଲି ମୁଁ ଜାଣିନି, ବୁଝିଲୁ?
ହଁ।
ଇଏ ଠିକ ସମୟରେ ଆଉ ଇଏ ୟାର ଚିତ୍କାର ଶୁଣି ବାରିପଟକୁ ଚାଲି ଆସିଲି ମା, ବୁଝିଲୁ?
ହଁ।
ଠିକ ସମୟରେ କରେଣ୍ଟ ଚାଲିଗଲା। ଇଏ କିଛି ପାଇଲାନି। ଶେଷରେ ମୋ ଧୋତିଟା ଧରିକି ଧୋତି ଧାଇଲା। ମୁଁ କହିଲି, ରସିକ ରହ ରହ ରହ। ରସିକ ରହିଛି, ଧାଇଲା।
ସେ କଥା ଆଉ ମନେ ପକନି। ସେ ଯୋଉ ମାଡ଼ ଶଳା ମୋ ପିଚା ଲାଲ କରିଦେଲା। ହେଲେ ମଉସା।
ହଁ।
ଏ ଆପଣଙ୍କୁ ପୁଲିସ ଛାଡ଼ିଦେଲା କେମିତି?
ଏବେ ରସିକ, ଏବେ ତୁ ମତେ କଣ ବୋଲି ଭାବିଛୁ କେବେ? ଶଳା, ଏଇ ବସନ୍ତ କନକୁ ସରପଞ୍ଚ କରେଛି କିଏ? ମୁଁ, ବୁଝିଲୁ? ଏଇ ଅମର ମହାଙ୍କରକୁ ହରେଇଛି କିଏ? ମୁଁ। ଆବେ କୁନା ପ୍ରଧାନକୁ ହରେଇଛି କିଏ? ମୁଁ। ପ୍ରଦୀପ ମମତାକୁ ସ୍ୱାସ୍ଥ୍ୟ ମନ୍ତ୍ରୀ କରିଛି କିଏ? ମୁଁ। ଶଳା, ମତେ ତୁ କଣ ଦାହି ଚାହି ଲୋକ ବୋଲି ଭାବିଛୁ ନା କଣ? ମତେ ମାରିଦେବେ ଶଳା? ଏମିତି କିଏ ଅଛି ମାରିଲା ବାଲା ଏ ପଞ୍ଚାୟତରେ?
ସତେ?
ହଁ ରସିକ ଭାଇ, ତମେ ଜାଣିନ ମୋ ବାପାଙ୍କର ବ୍ୟାକଗ୍ରାଉଣ୍ଡ କେତେ ଷ୍ଟ୍ରଙ୍ଗ। ଖାଲି ନେତା ମନ୍ତ୍ରୀ ବା ଖାଲି ଉଠୁ ବସ, ବାପା କଥା ଖାଲି ହନ୍ତି।
ହେଲେ ମଉସା।
ହଁ।
ମୁଁ ତ ଗୋଟେ କଥା ବୁଝିପାରୁନି।
କିରେ ବାପା, କୋଉ କଥା?
ଏ ପଶ୍ଚିମବଙ୍ଗ ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ଅମିତ ଶାହା, ନବୀନ ବାବୁ, ନରେନ୍ଦ୍ର ମୋଦି,
ହଁ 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 ଧର୍ମେନ୍ଦ୍ର ପ୍ରଧାନ।
ବାସ୍ ବାସ୍, ସାରା ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ରାଲି କଲେ।
କଲେ କଲେ।
କଲେ। ଏ ନବୀନ ବାବୁ ଏ ଶଳା ପଦମପୁରରେ 2 ଲକ୍ଷକୁ ନେଇ ରାଲି କଲେ।
କଲେ ବାପା, କଲେ।
ତାକୁ ତ କରୋନା ହଉନି।
କଲାନି?
ନା, ଆମେ ଗୋଟିଏ ଛୋଟିଆ ମୋଟିଆ ଗାଁରେ କଣ୍ଟ୍ରୋଲ କଲା ବେଳକୁ ଆମକୁ ଖାଲି କରୋନା ପଶି ଯାଉଛି।
ଏବେ ରସିକ, ଏବେ ସେଇଥିପାଇଁ, ବୁଝିଲୁ, ଏବେ ଏଇଥିପାଇଁ ତମେ କର୍ମୀ, ଆମେ ନେତା। ତମେ ଖଟି ଖଟି କରି ମରିବ ଆଉ ଆମେ ଲୁଟି ଲୁଟି ଚାଲିବୁ।
ସେମାନେ ହେଲେ ସରକାରୀ, ଯାହା କରିବେ ନା ତାଙ୍କରି ସୁବିଧା ପାଇଁ ହିଁ କରିବେ।
ଇଏ ବାପା ରସିକ।
ହଁ ବାପା।
ଏବେ ତୁ ଏତିକି ବୁଝିପାରୁନୁ?
ନା ନା।
ମନେ ପକାବେ, ଯୋଉ କରୋନା ହେଇଥିଲା, ଭୁବନେଶ୍ୱରରେ ରାଲି ଇଏ ଯାତ୍ରା କଳାକାର ସଂଘ, ଯାତ୍ରା ମାଲିକ ସଂଘ, କଳାକାର ମିଶି ରାଲି କଲେ।
ନାଇଁ, ଗାଁରେ। କଲେ କଲେ।
ସରକାର ଦୁଃଖ ବୁଝିଲେ।
ହଁ, ବୁଝିଲେ।
କହିଲେ 2000 ଲୋକକୁ ନେଇକି ଯାତ୍ରା ପରିବେଷଣ କର। ଏବେ ତମ ଭଳିଆ ଛୋଟ ମୋଟ କଳାକାର କଥା ବୁଝିବ କି? ବର୍ତ୍ତମାନ କାଶିଆ କିଏ, କପିଳା କିଏ, ଆଉ ତମେ ମାନେ ହତାଶ।
ଗୁରୁ।
ଉଠ ଉଠ ବାପା, ଉଠ।
ମତେ କୃପା କର ଗୁରୁ, କୃପା କର। ଏ ଅଧମକୁ ଶିଷ୍ୟ ଭାବେ ଗ୍ରହଣ କରନ୍ତୁ ଗୁରୁଦେବ, ଗ୍ରହଣ କରନ୍ତୁ।
ହଉ।